ଡକାୟତି ଯୋଜନା କରୁଥିବା ଏକ ଡକାୟତି ଦଳକୁ ଗିରଫ କରିବାରେ ସଫଳ ହୋଇଛି ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ପୋଲିସ। ଏ ସମ୍ପର୍କରେ ଗ୍ରାମାଞ୍ଚଳ ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପଟ୍ଟାମୁଣ୍ଡାଇ ଏସ୍ଡିପିଓ ସନ୍ଧ୍ୟାରାଣୀ ବେଉରିଆ ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି। 9 ତାରିଖ ରାତିରେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ସବ୍ ଇନ୍ସପେକ୍ଟର ଅନ୍ତର୍ଜାମୀ ବିଶ୍ୱାଳଙ୍କ ନେତୃତ୍ୱରେ ଥାନା ନିକଟବର୍ତ୍ତୀ ମଦନପୁର କଟ୍ ବନ୍ଧରେ କେତେକ ସନ୍ଦିଗ୍ଧ ଲୋକ ଅସ୍ତ୍ରଶସ୍ତ୍ର ସହିତ ଡକାୟତି କରିବା ଯୋଜନାରେ ମିଳିତ ହୋଇଥିବା ନେଇ ପୋଲିସ ସୂଚନା ପାଇଥିଲା। ସନ୍ଦିଗ୍ଧ ଲୋକଙ୍କୁ କାବୁ କରିବା ସହିତ ଗିରଫ କରିଥିଲା ପୋଲିସ। ଅଭିଯୁକ୍ତମାନଙ୍କଠାରୁ police Hero Honda Activa scooty, ଲୁହା ରଡ୍, ସ୍କ୍ରୁ ଡ୍ରାଇଭର, କଟୁରୀ, ନଗଦ ଟଙ୍କା ଓ ଏକ ଗ୍ୟାସ୍ ସିଲିଣ୍ଡର ଜବତ କରିଛି। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ପୋଲିସ ଏ ସମ୍ପର୍କରେ ମକଦ୍ଦମା ରୁଜୁ କରି ଚାରିଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ରାଜନଗରରୁ କୁମାରେଶ ନାୟକଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।